ମାର୍ଚ୍ଚ 5ରେ ବିଜୁ ଜୟନ୍ତୀକୁ ପଞ୍ଚାୟତ ଠାରୁ ଆରମ୍ଭ କରି ସହରାଞ୍ଚଳରେ ପାଳନ ହେବ। ଏହା ସହିତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ ବିଜୁ ଜୟନ୍ତୀ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ। ଏଥିରେ ବିଜେଡିର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ନେତା ସାମିଲ ହେବେ। ବିଜୁ ବାବୁ ଯେଉଁସବୁ କାମ କରିଛନ୍ତି, ତାର ସ୍ମୃତିଚାରଣ ଏବଂ ଆଲୋଚନା କରି ଲୋକଙ୍କୁ ଅବଗତ କରାଯିବ। ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ପାଇଁ ଶପଥ ପାଠ କରାଯିବ। ସେହିଭଳି ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସ ପାଳନ କରାଯିବ। ସେହିଦିନ ଏହା ସବୁ ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବା ସହିତ ମହିଳା ସମାବେଶ ଆୟୋଜନ କରାଯିବ। ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିବା ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ତାହା ସଭାରେ ଆଲୋଚନା ହେବ। ଏପ୍ରିଲ 17ରେ ବିଜୁ ବାବୁଙ୍କ ତିରୋଧାନ ଦିବସକୁ ନିରାଡମ୍ବର ଭାବରେ ପାଳନ କରାଯିବ।
ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ, ଅବିସ୍ମରଣୀୟ ଓଡ଼ିଶାର ନେତା, ବିଜୁ ଜନତା ଦଳର ପ୍ରତିଷ୍ଠାତା ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମଦିବସ। ଯେଉଁମାନେ ବିଜୁବାବୁଙ୍କର ଅନୁଗାମୀ, ସେମାନେ ସମସ୍ତେ ବହୁ ଉତ୍ସାହର ସହିତ ତାଙ୍କ ଜନ୍ମଦିବସ ପାଳନ କରିଥାନ୍ତି। ସେଦିନ ସକାଳେ ସମସ୍ତ ବିଧାନସଭା ମଣ୍ଡଳୀରେ, ନିର୍ବାଚନ ମଣ୍ଡଳୀରେ, ବ୍ଲକରେ, ଗ୍ରାମ ପଞ୍ଚାୟତ ମାନଙ୍କରେ, ବିଭିନ୍ନ ଏରିଆରେ ଓଡ଼ିଶାର ପ୍ରଥମେ ବିଜୁବାବୁଙ୍କର ମୂର୍ତ୍ତି ଯେଉଁଠି ଅଛି, ଫଟୋ ଅଛି, ସେଥିରେ ମାଲ୍ୟାର୍ପଣ କରି ସେଦିନର କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ମହିଳା ଦିବସ ଭାବରେ ବିଜୁ ଜନତା ଦଳ ସବୁବେଳେ ପାଳନ କରିଆସିଛି। ଅନେକ କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେଉଁ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକ କରାଯାଇଛି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ, ଅନ୍ୟାନ୍ୟ ବାବଦରେ, ସେ ମଧ୍ୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇ ଆଲୋଚନା ଚକ୍ର କରାଯିବ। ତା ସହିତ ଏପ୍ରିଲ 17 ତାରିଖ ଦିନ ବିଜୁବାବୁଙ୍କର ତିରୋଧାନ ଦିବସ, ତାକୁ ନିରାଡମ୍ବର ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆମେ ପାଳନ କରିବା ଏବଂ ସେହିଦିନ ପ୍ରାତଃକାଳରୁ ତିଳତର୍ପଣ, ଦଳୀୟ କାର୍ଯ୍ୟାଳୟରେ ବିଜୁବାବୁଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ତାଙ୍କର ରାଜ୍ୟ ପାଇଁ ଯେଉଁ ପ୍ରକାର ଭାବରେ ତାଙ୍କର ଅବଦାନ ରହିଥିଲା, ତାକୁ ଆମେ ସମସ୍ତେ ସ୍ମରଣ କରିବା ଏବଂ ବିଜୁବାବୁଙ୍କ ଜୀବନ ଦ୍ୱାରା ଅନୁପ୍ରାଣିତ ହେଇକରି ଆହୁରି ସଶକ୍ତ ନୂତନ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ଚେଷ୍ଟିତ ରହିବା।